ବନ୍ଧୁଗଣ, 8 ଏପ୍ରିଲ 2024 ସୋମବାର ଦିନ ଲାଗିବାକୁ ଯାଉଛି ଏହି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। 6ଟି ରାଶିର ଭାଗ୍ୟ ସୂର୍ଯ୍ୟଙ୍କ ଭଳି ଚମକିବ। ବନ୍ଧୁଗଣ, ମିଠା ବାଣ୍ଟିବା ପାଇଁ ରେଡି ହୋଇଯାଆନ୍ତୁ, କାରଣ ଇତିହାସରେ ପ୍ରଥମ ଥର ପାଇଁ ଏମିତି ସଂଯୋଗ ବନୁଅଛି, ଯାହାଦ୍ୱାରା 6ଟି ରାଶିର ଭାଗ୍ୟ ବଦଳିଯିବ ଏହି ସୂର୍ଯ୍ୟଗ୍ରହଣରେ। ଏହି 6ଟି ରାଶିର ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଆଉ ଶାସ୍ତ୍ର ଅନୁସାରେ ଏହି 6ଟି ରାଶିର ଭାଗ୍ୟ ପୁରା ବଦଳିଯିବ। ନା କେବଳ ନବଗ୍ରହ ଏମାନଙ୍କ ସାଥ ଦେବ ଆରମ୍ଭ କରିବ, ବରଂ ଏମାନଙ୍କୁ ଖୁସି ହିଁ ଖୁସି ପ୍ରାପ୍ତ ହେବ। ଏହି ସୂର୍ଯ୍ୟଗ୍ରହଣ ପରେ ଏହି 6ଟି ରାଶି ଉପରେ ଧନର ବର୍ଷା ହେବ। ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ, ଆଉ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବ। ଏହି 6ଟି ରାଶି ଏହି ସୂର୍ଯ୍ୟଗ୍ରହଣ ପରେ ଯେଉଁ ନିର୍ଣ୍ଣୟ ନେବେ ସେଥିରେ ଆପଣଙ୍କ ଫାଇଦା ହେବ। କ୍ୟାରିୟର, କାରବାରରେ ଏମାନଙ୍କ ଅଚାନକ ଉନ୍ନତି ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି 6ଟି ରାଶି ଏହି ସୂର୍ଯ୍ୟଗ୍ରହଣ ପରେ କୋଟିପତି ହେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ କହିବୁ କି 8 ଏପ୍ରିଲ ସୋମବାର ଦିନ ସୂର୍ଯ୍ୟଗ୍ରହଣ କେତେ ସମୟରୁ ଆରମ୍ଭ ହେବ, କେତେ ସମୟରେ ସରିବ, ସୂର୍ଯ୍ୟଗ୍ରହଣ ଦିନ କେଉଁ ଏମିତି ଛୋଟ ଉପାୟ ରହିଛି, ସେହି ଉପାୟକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରିଲେ ଆପଣଙ୍କୁ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାରୁ ମୁକ୍ତି ମିଳିବା ସହିତ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଦୌଲତ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆଉ ଏହା ବି ଜଣାଇବୁ କି ସୂର୍ଯ୍ୟଗ୍ରହଣ ସମୟରେ ଏମିତି କେଉଁ ଭୁଲ କରିଥାଉ ବା ଜଣା ଅଜଣାତାରେ ଭୁଲ କରିଦେଇଥାନ୍ତି, ଯାହାଫଳରେ ଆଗାମୀ ଦିନରେ ଦୁଃଖ ଦରିଦ୍ର ଭୋଗ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ବ୍ୟାପାର ଚପଟ ହୋଇଯାଇଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଆପଣ ବହୁତ ବିମାରୀରେ ପଡ଼ୁଛନ୍ତି, ଆପଣଙ୍କ ଉପରେ କିଏ କଳା ଯାଦୁ କରିଦେଉଛି, ଯେମିତି ବା ସମସ୍ୟା ହେଉ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ସମୟରେ ଏହି ଉପାୟକୁ କରୁଛନ୍ତି, ସେହି ଉପାୟର ଲାଭ ଆପଣଙ୍କୁ ଅବଶ୍ୟ ମିଳିବ ଆଉ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ସେଇ ସବୁ କଥା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ଗୋଟେ କରି କହିବୁ। ଆଉ କେଉଁ ସେହି ଭାଗ୍ୟଶାଳୀ ରାଶି ଯାହାର ଭାଗ୍ୟ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ପୁରା ବଦଳିଯିବ, ଯାହାକୁ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଏବଂ ବରଦାନ ଏକା ସାଥେ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ପ୍ରବଳ ବୃଦ୍ଧି ହେଉ ଆଉ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ବନ୍ଧୁଗଣ, ଏହି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ କୌଣସି ମାମୁଲି ସୂର୍ଯ୍ୟଗ୍ରହଣ ନୁହେଁ, ଏହା ମହା ସୂର୍ଯ୍ୟଗ୍ରହଣ ରହିବ। ଏହି ସୂର୍ଯ୍ୟଗ୍ରହଣ ଚୈତ୍ର ଅମାବାସ୍ୟାକୁ ଲାଗିବାକୁ ଯାଉଛି। ଏମିତି ଗ୍ରହଣ ସେବେ ଲାଗିଥାଏ ଯେବେ ସୂର୍ଯ୍ୟଙ୍କ ପ୍ରକୋପ ପୃଥିବୀକୁ ଆସିବା ପୁରା ଅଟକି ଯାଇଥାଏ। ଏହି ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ପୁରା ଲୁଚି ଯାଆନ୍ତି। ଏହି କାରଣରୁ ଧରତୀ ଅନ୍ଧାର ହୋଇଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ସମୟରେ ଯେତେ ବି ଦୈବିକ ଶକ୍ତି ରହିଛି, ତାର ପ୍ରଭାବ ନା ବରାବର ହୋଇଯାଇଥାଏ। ଏହି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ରାତି 9ଟା 12ରୁ ଆରମ୍ଭ ହୋଇ ରାତ୍ରି 2ଟା 22 ମିନିଟରେ ଶେଷ ହେବ। ଏହି ଗ୍ରହଣର ଅନ୍ତରଣ 5 ଘଣ୍ଟା ହେବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଦେବ ନାହିଁ, କାରଣ ସୂର୍ଯ୍ୟଗ୍ରହଣ ଏକ ଖଗୋଳୀୟ ଘଟଣା ହୋଇଥାଏ। ଏହି ଦିନ କରାଯାଇଥିବା ଉପାୟ ଖାଲି କେବେ ବି ଯାଇନଥାଏ। ସେହି ଉପାୟର ଲାଭ ଆପଣଙ୍କୁ ଅବଶ୍ୟ ମିଳିବ। ବନ୍ଧୁଗଣ, ଯେବେ ବି ସୂର୍ଯ୍ୟଗ୍ରହଣ ଲାଗିଥାଏ, ତେବେ ସୂର୍ଯ୍ୟ ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରଭାବ 12ଟି ରାଶି ଉପରେ ପଡ଼ିଥାଏ। ଯଦି ଆପଣ ସୂର୍ଯ୍ୟ ରାଶି କ'ଣ ଜାଣିନାହାନ୍ତି, ତେବେ ଜାଣନ୍ତୁ। ସୂର୍ଯ୍ୟ ରାଶି ଏକ ବ୍ୟକ୍ତିର ଭାଗ୍ୟ ଆଣିଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟର ସ୍ଥିତି ଭଲ ରହିଥାଏ, ସେହି ବ୍ୟକ୍ତିର ଭାଗ୍ୟ ସର୍ବଦା ତାର ସାଥ ଦେଇଥାଏ। ଏହିଥର ଏମିତି ସୂର୍ଯ୍ୟଗ୍ରହଣ ଲାଗିବ, ତୁରନ୍ତ ହିଁ 6ଟି ରାଶିର ଭାଗ୍ୟ ପୁରା ବଦଳିଯିବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ସୂର୍ଯ୍ୟଗ୍ରହଣ ସମୟରେ କେଉଁ ଉପାୟ କରି ଆପଣ ଲାଭ ପାଇପାରିବେ। ବନ୍ଧୁଗଣ, ଯେତେ ବିଳମ୍ବରେ ସୂର୍ଯ୍ୟଗ୍ରହଣ ଲାଗିବ, ଏହି କଥାର ବିଶେଷ ଧ୍ୟାନ ରଖିବେ। ଆପଣ ଘରେ ରୋଷେଇ କରିବେ ନା ଖାଦ୍ୟ ଖାଇବେ, ଶାସ୍ତ୍ରରେ ଏହି କଥାର ଶକ୍ତ ମନା ଅଟେ।
ଶାସ୍ତ୍ରରେ ଏହି କଥାକୁ ପୁରା ମନା କରାଯାଇଛି। ଯେତେ ବି ମହିଳା ଅଛନ୍ତି, ସେମାନଙ୍କୁ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଯେବେ ଡେରି ଯାଇ ସୂର୍ଯ୍ୟଗ୍ରହଣର ଅନ୍ତରଣ ରହିବ, ସେତେ ସମୟ ପର୍ଯ୍ୟନ୍ତ ଆପଣ ପାନିଆ ଆଉ ଚୁଟିକୁ ବ୍ୟବହାର କରିବେ ନାହିଁ। ଏହା ଆମ ବେଦ ପୁରାଣରେ ଅଶୁଦ୍ଧ କୁହାଯାଇଛି। ଏହି ପ୍ରକାରେ ଯେତେ ସମୟ ସୂର୍ଯ୍ୟଗ୍ରହଣ ଲାଗିବ, ସେତେ ସମୟ ପର୍ଯ୍ୟନ୍ତ କଇଁଚି, ଚାକୁ, ଛୁଞ୍ଚିର ବ୍ୟବହାର କରନ୍ତୁ ନାହିଁ, ନଚେତ ଏହାର ସିଧା ପ୍ରଭାବ ଆପଣଙ୍କ ସ୍ଥିତି ଉପରେ ପଡ଼ିବ। ଯଦି ଆପଣଙ୍କ ବିବାହ ହୋଇସାରିଛି, ଏହି ସମୟରେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ନଚେତ ଏଥିରେ ଆପଣଙ୍କୁ ଅନେକ ପ୍ରକାରର ଦୋଷ ଲାଗିପାରେ। ତ ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା କରଜରୁ ମୁକ୍ତିର ଲାଭ ପାଇଁ ମହା ଉପାୟ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣ ଏକ ଏମିତି କରଜ ନେଇଛନ୍ତି ଯାହାକୁ ଆପଣ ଫେରସ୍ତ କରିପାରୁନାହାନ୍ତି। ଆପଣ ଆର୍ଥିକ କଷ୍ଟରେ ଫସି ରହିଛନ୍ତି। ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଆଉ ଆପଣ ଏହି କଥାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ଯେମିତି ସୂର୍ଯ୍ୟଗ୍ରହଣ 9ଟା 12ରୁ ଆରମ୍ଭ ହେବ, ସେହି ସମୟରେ ଆପଣ ଏକ ଲାଲ କପଡ଼ା ନିଅନ୍ତୁ। ସେହି କପଡ଼ାରେ ଏକ ମୁଠି ଲବଙ୍ଗ ନିଜ ଡାହାଣ ହାତରେ ରଖିବେ। ଏହି କପଡ଼ାକୁ ପୋଟଳି ବନାଇ ପୂଜା ଘରେ ରଖିଦିଅନ୍ତୁ। ଆଉ 9 ଏପ୍ରିଲକୁ ନେଇ ସେହି ପୁଟୁଳିକୁ ମନ୍ଦିର ବସିଥିବା କୌଣସି ଭିକାରୀକୁ ଦେଇଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ କରିଦେବେ, ଏହା ଫଳରେ ଆପଣଙ୍କୁ ଆର୍ଥିକ କଷ୍ଟରୁ ମୁକ୍ତି ମିଳିବ। ଏହା ଏକ ଏମିତି ଉପାୟ ଅଟେ ଯାହା ସୂର୍ଯ୍ୟଗ୍ରହଣ ଦିନ କରିଲେ ଖାଲି କେବେ ବି ଯାଇନଥାଏ। ଏହା ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ସଫା ସଫା ଲେଖା ଅଛି। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ବା ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ କଳା ଯାଦୁର ପ୍ରଭାବ ନ ପଡ଼ୁ, ଆପଣଙ୍କ ଘର ଲୋକଙ୍କୁ କେହି କଳା ବିଦ୍ୟାରେ ବାନ୍ଧି ରଖିଛନ୍ତି, ତାର ପ୍ରଭାବ ଆପଣଙ୍କ ଘର ଲୋକ ଉପରେ ନ ପଡ଼ୁ, ତେବେ ଏହି ସୂର୍ଯ୍ୟଗ୍ରହଣ ଦିନ ଗୋଟିଏ ନଡ଼ିଆ କିଣିବେ। ଯେତେବେଳେ ସୂର୍ଯ୍ୟଗ୍ରହଣ ରାତିରେ ଆରମ୍ଭ ହେବ, ସେହି ନଡ଼ିଆକୁ ନେଇ ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ଛୁଆଁଇ ଦେବେ ଆଉ ଏହି ନଡ଼ିଆକୁ ପୂଜା ଘରେ ରଖିଦେବେ। ପରଦିନ ଏହି ନଡ଼ିଆକୁ ନେଇ ମନ୍ଦିରର ପୂଜାରୀକୁ ଦାନ କରିଦେବେ। ବାସ୍, ଏତିକି ଉପାୟ କରିନେଲେ ଆପଣଙ୍କ ଉପରେ କେହି ବି କଳା ଯାଦୁ କଲେ ତାର ପ୍ରଭାବ ଆପଣଙ୍କ ଘରର ସଦସ୍ୟ ଉପରେ କିମ୍ବା ଆପଣଙ୍କ ଉପରେ ପଡ଼ିବ ନାହିଁ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ଅଛି କି ସୂର୍ଯ୍ୟଗ୍ରହଣର ପରଦିନ କୌଣସି ବ୍ୟକ୍ତି ବାହାରୁ ସଦାବିହାରୀ ଗଛ ନେଇ ଆସେ, ସେଇ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସଦାବିହାରୀ ଗଛ ଏକ ଏମିତି ଗଛ ଅଟେ, ଏଥିରେ ମାତା ଲକ୍ଷ୍ମୀଙ୍କ 8ଟି ରୂପର ବାସ ହୋଇଥାଏ। ବନ୍ଧୁଗଣ, 8 ଏପ୍ରିଲକୁ ସୂର୍ଯ୍ୟଗ୍ରହଣ ଲାଗୁଛି। 9 ଏପ୍ରିଲ ଦିନ ଆପଣ ଏକ ସଦାବିହାରୀ ଗଛ ଆଣିବେ ଆଉ ଆପଣଙ୍କ ଘରର ପୂର୍ବ ଦିଗରେ ସ୍ଥାପିତ କରିଦେବେ। ପ୍ରତିଦିନ ଏହାକୁ ଜଳ ଦେବେ। ଏହି ଉପାୟ ଆପଣ କରିନେଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ବନି ରହିବ ଆଉ ଆପଣଙ୍କ ଘରେ କେବେ ବି ଧନର କମି ରହିବ ନାହିଁ। ବନ୍ଧୁଗଣ, ଏହି ସୂର୍ଯ୍ୟ ଗ୍ରହଣରେ ଯେଉଁ ରାଶିର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଛି, ସେହି ରାଶିରୁ ପ୍ରଥମ ରାଶି ହେଉଛି ମକର ରାଶି। ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଯଦି ଆପଣ ନିଜ ଜୀବନରେ କୌଣସି ଚାକିରିକୁ ନେଇ ଚିନ୍ତିତ ଥିଲେ, ଆପଣଙ୍କ ମନପସନ୍ଦର ଚାକିରି ଆପଣଙ୍କୁ ମିଳିବ। ଏବେଠାରୁ ଆପଣଙ୍କ ଜୀବନରେ ଏମିତି ଏକ ଉଜ୍ଜଳ ଆସିବ, ଯାହାଫଳରେ ଆପଣ ତାକୁ ଆଗାମୀ ଦିନରେ କୌଣସି ଅନ୍ଧକାରର ସାମ୍ନା କରିବାକୁ ପଡ଼ିବ ନାହିଁ ଏବଂ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ଯଦି ଆପଣଙ୍କ ତୁଳା ରାଶି ଏବଂ ଆପଣ ଲମ୍ବା ସମୟରୁ ବିମାରୀରେ ଥିଲେ, ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କୁ ଏହି ବିମାରୀରୁ ମୁକ୍ତି ମିଳିବ। ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ ଆଉ ଆସିବା ଧନରେ ମଧ୍ୟ ବୃଦ୍ଧି ହେବ। ସୂର୍ଯ୍ୟଦେବଙ୍କ କୃପାରୁ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବେ। ଏହି ସୂର୍ଯ୍ୟଗ୍ରହଣ ପରେ ଆପଣ କୌଣସି ବ୍ୟାପାର ଆରମ୍ଭ କରୁଛନ୍ତି, ସେହି ବ୍ୟାପାରରେ ଆପଣଙ୍କୁ ସଫଳତା ମିଳିବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶି ଅଟେ, ତେବେ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ବିଦେଶ ଯାତ୍ରାରେ ଯୋଗ ବନୁଅଛି। ଆପଣଙ୍କୁ ରାଜନୀତିରେ ଲାଭ ହେବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ଅଟକିଥିବା ଧନ ଆପଣଙ୍କୁ ମିଳିବ। ଯେଉଁ ସମ୍ପତ୍ତି ଆପଣ ବିକ୍ରି କରିପାରୁନଥିଲେ, ତାହା ବିକ୍ରି ହେବ। ଚତୁର୍ଥ ରାଶି ହେଉଛି ମେଷ ରାଶି। ଯଦି ଆପଣଙ୍କର ମେଷ ରାଶି ଅଟେ ଆଉ ଆପଣ ଲମ୍ବା ସମୟରୁ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ତ ଆପଣଙ୍କର ଚାକିରି ଲାଗିଯିବ। ମେଷ ରାଶି ଜୀବନରେ ସୂର୍ଯ୍ୟଗ୍ରହଣ ପରେ ସକାରାତ୍ମକତା ଦେଖିବାକୁ ମିଳିବ। ଯେଉଁ ସମ୍ପତ୍ତିକୁ ଆପଣ କିଣିବା ପାଇଁ ଆଗ୍ରହୀ ଥିଲେ, ସେହି ସମ୍ପତ୍ତି ଆପଣଙ୍କୁ ମିଳିବ। ମେଷ ରାଶିର ଜାତକଙ୍କୁ ଆପଣଙ୍କୁ ପୁରା ପରିଶ୍ରମର ଫଳ ମିଳିବ। ମେଷ ରାଶିର ଯେଉଁ ଲୋକ ବ୍ୟାପାର କରୁଛନ୍ତି, ସେମାନଙ୍କ ହାତରେ କୌଣସି ବଡ଼ ଡିଲ୍ ଲାଗିପାରେ।
ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କ ଚାକିରିରେ ପ୍ରମୋସନର ଯୋଗ ବନୁଅଛି। ପଞ୍ଚମ ରାଶି ହେଉଅଛି ଧନୁରାଶି। ସୂର୍ଯ୍ୟଗ୍ରହଣର ପୁରା ଲାଭ ଧନୁରାଶି ଉଠାଇବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କ୍ୟାରିୟରରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ବ୍ୟାପାର କରୁଛନ୍ତି ତ ବ୍ୟବସାୟରେ ଲାଭର ଯୋଗ ବନୁଅଛି। ଧନୁରାଶିର ବ୍ୟକ୍ତି ନିଜର ଅଧୁରା ଇଚ୍ଛାକୁ ପୁରା କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଦରମାରେ ବୃଦ୍ଧି ହେବ। ମାତା ପିତା ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। କାର୍ଯ୍ୟସ୍ଥଳରେ ସଫଳତାର ଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଷଷ୍ଠ ବା ଶେଷ ରାଶି ହେଉଛି ସିଂହ ରାଶି। ଏହି ସୂର୍ଯ୍ୟ ଗ୍ରହଣରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ସମୟ ଆପଣଙ୍କ ସାଥ ଦେବ। ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ସମାଜରେ ଆପଣଙ୍କ ପ୍ରଶଂସା ମଧ୍ୟ ହେବ ଏବଂ ଆପଣଙ୍କୁ ଏମିତି କିଛି ଅବସର ମିଳିବ ଯାହାଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଆପଣଙ୍କୁ ଧନ ଲାଭ ହେବ। ଏଥିରେ ଘର ପରିବାରରେ ଖୁସିର ମାହୋଲ ରହିବ ଏବଂ ସେପଟେ ବାଣିଜ୍ୟରେ ବୃଦ୍ଧି ହେବ। ତ ବନ୍ଧୁଗଣ, ଏହା ଥିଲା ସେଇ ୬ଟି ରାଶି ଯେଉଁମାନଙ୍କ ଭାଗ୍ୟ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।